ସ୍ୱର୍ଗତ ବାଜପେୟୀଜୀଙ୍କର କେହି ଶତ୍ରୁ ନଥିଲେ, ସେଥିପାଇଁ ତାଙ୍କୁ ଅଜାତ ଶତ୍ରୁ ବୋଲି ମଧ୍ୟ ଅନେକ ତାଙ୍କର ପ୍ରଶଂସକ କହିଥାନ୍ତି। ସମଗ୍ର ବିଶ୍ୱରେ ଭାରତର ଗରିମା କିଭଳି ଭାବରେ ବୃଦ୍ଧି ହେବ, ମିଳିତ ଜାତିସଂଘଠୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ବିରୋଧୀ ଦଳରେ ଥିଲା ପରେ ମଧ୍ୟ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲା ପରେ ମଧ୍ୟ କେବେ ବି ଭାରତ ପାଇଁ ତାଙ୍କର କର୍ମରେ କମ୍ କରିନାହାନ୍ତି, ଯେଉଁଥିପାଇଁ କି ତାଙ୍କର ଆଜି କେହି ଶତ୍ରୁ ନାହାନ୍ତି। ଏ କଥା ସବୁ ରାଜନୈତିକ ଦଳର ସବୁ ବର୍ଗର ଲୋକମାନଙ୍କର ମୁହଁରୁ ସେ ଗୋଟିଏ ଶବ୍ଦ ହିଁ ବାହାରିଥାଏ। ବାସ୍ତବରେ ଆଜି ଆମେ ସମସ୍ତେ ସେଇ ତାଙ୍କରି ଆଦର୍ଶରେ, ତାଙ୍କରି ବିଚାରଧାରାର ନେତୃତ୍ୱରେ ଆଜି ଆମେ ସମସ୍ତେ ଭାଗିଦାରୀ ହେଇ ଚାଲିଛନ୍ତି। ଆମ କାର୍ଯ୍ୟକର୍ତ୍ତାଙ୍କର ଅସୀମ ଧୈର୍ଯ୍ୟ, ବଳିଦାନ ଓ ନିଷ୍ଠା ଫଳରେ ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ମାନ୍ୟତା ପାଇଛି। ସାଧାରଣ କାର୍ଯ୍ୟକର୍ତ୍ତା ବି ନିଜ ପରିଶ୍ରମ ନିଷ୍ଠା କାରଣରୁ ଦଳର ଆଭ୍ୟନ୍ତରୀଣ ତଥା ଶାସନ ବ୍ୟବସ୍ଥାର ଶୀର୍ଷକୁ ଯିବାର ଇଏ ସଫଳ ଆଜି ଦେଇପାରିଛି ଏବଂ ଏମିତି ଅନେକ ଉଦାହରଣ ଅଛି। ଏବଂ ସେଥିପାଇଁ ମୁଁ ଆଜି ଏଠି ଉପସ୍ଥିତ ଥିବା ଆମର ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ସମସ୍ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଆଜି ବିଶ୍ୱର ସର୍ବବୃହତ ରାଜନୈତିକ ପରିବାର ଭାରତୀୟ ଜନତା ପାର୍ଟିର ଜଣେ ଜଣେ ଆମେ ସୈନିକ। ଆଜି ଆମେ ଲଢ଼େଇ କରୁଛନ୍ତି, ଆଜି ଆମେ ଲଢ଼େଇ କରୁଛନ୍ତି ଦୁର୍ନୀତି ବିରୋଧରେ, ଆଜି ଆମେ ଲଢ଼େଇ କରୁଛନ୍ତି ବିକାଶର ଆଗକୁ ନେବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଭାରତ ଗଠନ କରିବା ପାଇଁ। ଏବଂ ଆମର ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ ଓଡ଼ିଶାକୁ ପ୍ରଗତିର ଏକ ନିଶ୍ଚିତ ଭାବରେ ଆଲୋକ ବର୍ତ୍ତିକା କରିବା ପାଇଁ ଆମର ପରିଶ୍ରମ ଆଗାମୀ 2036ରେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ସଫଳ ନେତୃତ୍ୱ ଦେଇପାରିବ। ଆଉ ସେଥିପାଇଁ ଆଜି ମଧ୍ୟ ମୁଁ ନିଜକୁ ଗର୍ବିତ ମନେ କରେ, ମୁଁ ଗର୍ବିତ ମନେ କରେ ନିଜକୁ। ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ଜଣେ ସାଧାରଣ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ। ଏବଂ ସେଥିପାଇଁ ଆଜି ଯେଉଁ ସେବା କରିବାର ଇଏ ଭାରତୀୟ ଜନତା ପାର୍ଟି ଆଜି ମୋତେ ସାଧାରଣ କାର୍ଯ୍ୟକର୍ତ୍ତାରୁ ଆଜି ଇଏ ଗୁରୁଦାୟିତ୍ୱ ଦେଇଛି, ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦେଇଛି। ସେଇଥିପାଇଁ ମୁଁ ଆଜି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଗର୍ବ ଅନୁଭବ କରେ। ଆଉ ଆଜି ଆପଣମାନଙ୍କର ପାଖରେ ସେଇଥିପାଇଁ ମୁଁ ସମ୍ମୁଖରେ ଛିଡ଼ା ହେଇଛି ଏବଂ ଆପଣମାନଙ୍କର ସହିତ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ। ସରକାର ଏକୁଟିଆ ଚାହିଁଲେ କେବେ ବି ଏତେ ବଡ଼ ଏ ମନ୍ତ୍ରକୁ ତାକୁ ସିଦ୍ଧ କରିପାରିବ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ନେତା ସମସ୍ତଙ୍କର ସମର୍ପଣ ଭାବନା ନେଇ ଆମେ ଯଦି କାମ କରିବା, ତାହେଲେ ନିଶ୍ଚିତ ଭାବରେ ତାକୁ ସାକାର କରିପାରିବା। ଆଉ ଆମେ ସମସ୍ତେ ଜାଣିଛନ୍ତି, ସୁଶାସନ ହେଉଛି ଆମ ଗଣତନ୍ତ୍ରର ଆତ୍ମା। ଏଣୁ ଏହା ଆମର ପ୍ରତ୍ୟେକ ଓଡ଼ିଆଙ୍କର ପାଖରେ ନିଶ୍ଚିତ ଭାବରେ ମୋର ତ ପ୍ରତିଶ୍ରୁତି ରହିବ ଏବଂ ପ୍ରତ୍ୟେକ ଓଡ଼ିଆଙ୍କୁ ଇଏ କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କୁ ଭାଗିଦାରୀ ନେବା ପାଇଁ ପଡ଼ିବ। ସିଏ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ସହରାଞ୍ଚଳରେ କି ଗ୍ରାମାଞ୍ଚଳରେ, ସମସ୍ତଙ୍କର ଇଏ ସରକାର ହେଉଛି ସମସ୍ତଙ୍କର, ଆମ ସରକାର ହେଉଛି ସମସ୍ତଙ୍କର। ଆମେ ସେଥିରେ ଇଏ ଆମ ସରକାର, ଲୋକଙ୍କର ସରକାର ଏବଂ ଇଏ ଲୋକଙ୍କର ସରକାର, ଆମ ସରକାରକୁ ପାଥେଇ କରି ଆମକୁ କାମ କରିବା ପାଇଁ ପଡ଼ିବ। ଆଉ ଆମେ କେବେ ବି ବିଶ୍ରାମ ନେବା ନାହିଁ, କେବେ ବି ଆମେ ଶାନ୍ତିରେ ଶୋଇପଡ଼ିବା ନାହିଁ। ଆମେ ଚେଇଁକି ଶୋଇବା, କାହିଁକି ନା ଏ ଦେଶକୁ ଆମକୁ ବିଶ୍ୱଗୁରୁରେ ପରିଣତ କରିବାର ଆମ ପାଖରେ ଗୁରୁଦାୟିତ୍ୱ ଅଛି। ଆମ ସରକାର ଲୋକଙ୍କର ସରକାର। ଆଜି ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଜି ବିଜେପି ଜାତୀୟ ସ୍ତରରେ ଆଜି ଶାସନକୁ ପୁନଃ ପରିଭାଷିତ କରିଛି। ସ୍ୱଚ୍ଛ ଭାରତରୁ ଡିଜିଟାଲ ଇଣ୍ଡିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆୟୁଷ୍ମାନ ଭାରତ, ଏ ସମସ୍ତଙ୍କୁ ଯଦି ଆମେ ଦେଖିବା, ତାହେଲେ ଆଜି ଗୋଟିଏ ପରେ ଗୋଟିଏ ଯୋଜନାକୁ ଆମେ କାର୍ଯ୍ୟକାରୀ କରାଇ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ବିକଶିତ ଭାରତ ଆଡ଼କୁ ଯିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ସଫଳ ହେବ। ଆଉ ତାହାର ସଫଳ ହେବ ଯେତେବେଳେ ଆମର ଏ ଡବଲ ଇଞ୍ଜିନ୍ ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ ଦେଇକରି ଆମ 4.5 କୋଟି ଓଡ଼ିଆଙ୍କର ପାଇଁ ନିରନ୍ତର ଭାବରେ ଏଇଭଳି ଭାବରେ ସମର୍ପଣ ଭାବନା ନେଇକରି କାମ କରି ଚାଲୁଥିବ। ଆମ ସରକାର ଆସିବା ପୂର୍ବରୁ ଯୁବକମାନେ ଚାକିରି ବିନା ବୁଲୁଥିଲେ। ଆଉଟସୋର୍ସିଂ ମାଧ୍ୟମରେ କିଛି ଲୋକଙ୍କୁ ଥଇଥାନ କରିକରି ଗତ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ନୀରବରେ ରହିଯାଉଥିଲେ। ଚାଷୀମାନେ ଉଚିତ ମୂଲ୍ୟ ପାଇପାରୁନଥିଲେ। ବିକାଶର ସ୍ୱପ୍ନ ବହୁତ ଦୂରରେ ରହିଯାଇଥିଲା। ଆଉ ଆଜି ବିଜେପି ଶାସନ ଯେତେବେଳେ ଆସିଛି, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଓଡ଼ିଶାରେ ଛୁଇଁଛି, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ନିରାଶାକୁ ଆଶାରେ ପରିଣତ କରିବାର ଦୁର୍ବାର ସ୍ୱପ୍ନ ଦେଖିବା ସହିତ କାର୍ଯ୍ୟକାରୀ ଆଜି କରିବା ପାଇଁ ଆରମ୍ଭ କରିଛନ୍ତି। ଆଜି ଆମେ ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ କରୁଛୁ। ଆଜି ପର୍ଯ୍ୟଟନକୁ ପ୍ରାଧାନ୍ୟ ଦେଉଛୁ। ପର୍ଯ୍ୟଟନ ପଲିସି ଆଜି ଆମେ ଆପଣେଇ ନେବା ପାଇଁ ବାହାରିଛୁ। ଆଜି ବାଣିଜ୍ୟକୁ ସବୁଠାରୁ ପ୍ରାଧାନ୍ୟ ଆମେ ଦେଉଛୁ। ଆଉ ଶିଳ୍ପାୟନ କ୍ଷେତ୍ରରେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆଜି ଶିଳ୍ପକୁ ପ୍ରାଧାନ୍ୟ ଦେବା ସହିତ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ଦିଗ୍ଦର୍ଶନରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଏ ଓଡ଼ିଶାକୁ କେବଳ ଗୋଟିଏ, ଦୁଇଟି, ତିନୋଟି ଜିଲ୍ଲାରେ ସୀମିତ ନ ରଖି 30ଟି ଜିଲ୍ଲାରେ ଶିଳ୍ପର କ୍ଷେତ୍ର ହେବ ଏବଂ ଶିଳ୍ପ ଆସିକରି ଆଜି ପହଞ୍ଚିବ। ପ୍ରତ୍ୟେକ ଯୁବକ ଯୁବତୀ ଆଜି ସେମାନେ ତାଙ୍କର ଆଶା କରିଥିବା ଜବ୍ କରିବେ, ଚାକିରି କରିବେ ଆଉ ତା ମାଧ୍ୟମରେ ଓଡ଼ିଶାର ପ୍ରଗତି ପଥରେ ସାରଥି ହେବେ। ଏ କଥାକୁ ଆଜି ଓଡ଼ିଶା ସରକାର ଇଏ ଡବଲ ଇଞ୍ଜିନ୍ ସରକାର ସହିତ ଆଜି ସମ୍ପୂର୍ଣ୍ଣ ଭାବରେ କାମ କରିବା ଆଜି ରେକର୍ଡ଼ ପରିମାଣରେ ଆମେ ଆଜି ତାକୁ ଆଗାମୀ ଦିନରେ ସେ ରାସ୍ତାରେ ଆମେ ଯାଉଛନ୍ତି। ପାରାଦୀପ ବନ୍ଦର ଆଜି ରେକର୍ଡ଼ କାର୍ଗୋ ପରିଚାଳନା କରୁଛି। ସାରା ଭାରତ ବର୍ଷରେ ଦ୍ୱିତୀୟ ବର୍ଷ ପାଇଁ ସାରା ରେକର୍ଡ଼ ପରିମାଣ ରପ୍ତାନି ଆମେ ଆଜି କରୁଛନ୍ତି। କେବଳ ରପ୍ତାନି କରୁନାହାନ୍ତି, ତାହାଦ୍ୱାରା ଆଜି ଲକ୍ଷ ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବାର ଆଜି ଆମେ ଅଦମ୍ୟ ସାହସ କରି ତାର ସଫଳ ନେତୃତ୍ୱ ଦେବା ଆରମ୍ଭ କରିଛନ୍ତି। ଆଜି ବିମାନ ବନ୍ଦର ମାଧ୍ୟମରେ ଭୁବନେଶ୍ୱରରୁ ଝାରସୁଗୁଡ଼ା ବିଶ୍ୱ ସୁଯୋଗର ଆଜି ଗୋଟେ ବହୁତ ବଡ଼ ପ୍ରବେଶ ଦ୍ୱାର ହେଇଛି। ଆଉ ସେଥିପାଇଁ ଆଜି ଅନେକ ନିବେଶକାରୀଙ୍କର ଆମ ଓଡ଼ିଶାକୁ ଆଗମନର ଆଜି ନିଶ୍ଚିତ ଭାବରେ ଆଜି ଆମେ ତାଙ୍କ ପାଇଁ ରେଡ଼୍ କାର୍ପେଟ୍ ବିଛେଇ ଦେଇଛନ୍ତି ଏବଂ ଏ କାମ ଆଜି ଆରମ୍ଭ ହେଉଛି। ଆମର ସଂକଳ୍ପ ଅନୁସାରେ ସରକାର ଆସିଲା ପରେ ମହିଳା ସଶକ୍ତିକରଣରେ ସୁଭଦ୍ରା ଯୋଜନାକୁ ଆମେ ତୁରନ୍ତ କାର୍ଯ୍ୟକାରୀ କରିଛୁ। 1 କୋଟି ମହିଳାଙ୍କୁ ଆର୍ଥିକ ସୁରକ୍ଷା ସହିତ ଆଜି ସଶକ୍ତ କରିବାର ବଡ଼ ଭୂମିକା ନେଇଛୁ। ଚାଷୀଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ତାର ଆୟରେ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ କରିବା ପାଇଁ ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଆଜି ଆମେ ଦେବାର ସୁଯୋଗ ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ପିଏମ୍ କିଷାନ ଏବଂ ସିଏମ୍ କିଷାନରେ ଚାଷୀଙ୍କୁ ଆର୍ଥିକ ସହାୟତା ହିସାବରେ 10,000 ଟଙ୍କା ଆମେ ପ୍ରଦାନ କରୁଛନ୍ତି। ଇଏ କାମ କରିବା ଦ୍ୱାରା ଧୀରେ ଧୀରେ ଆଜି ଯେତିକି ଟଙ୍କା ଆମେ ଦେଉଛନ୍ତି, ସେ ଟଙ୍କା 100 ଟଙ୍କା ଦେଲେ 100 ଟଙ୍କା, 5000 ଟଙ୍କା ଦେଲେ 5000 ଟଙ୍କା ଆଜି ପ୍ରତ୍ୟେକ ଉପଭୋକ୍ତାଙ୍କର ପାଖରେ ପହଞ୍ଚି ପାରୁଛି। ସିଧାସଳଖ ଭାବରେ ଡିବିଟି ମାଧ୍ୟମରେ ସେମାନଙ୍କର ଆକାଉଣ୍ଟକୁ ଦିଲ୍ଲୀରୁ ଏବଂ ଭୁବନେଶ୍ୱରରୁ ଯାଇ ସେମାନଙ୍କର ଆକାଉଣ୍ଟକୁ ପହଞ୍ଚି ପାରିବା, ଇଏ ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ ଆଜି ଆମ ପାଖରେ ପହଞ୍ଚି ପାରିଛି। ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ନବଜାଗରଣର ଆଜି ଆରମ୍ଭ ହେଇଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ, ଏହା ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜ୍ୱଳନ୍ତ ଉଦାହରଣର ତାଙ୍କର ଯେଉଁ ମନ୍ତ୍ର, ଏ ମନ୍ତ୍ର ମାଧ୍ୟମରେ ଆଜି ଆମେ ତାକୁ ବାସ୍ତବତା ରୂପ ଆଜି ଆମେ ଦେଉଛନ୍ତି। ଆଉ ସେଥିପାଇଁ ଆଜି ଆମେ ସଂକଳ୍ପ ନେଇଛନ୍ତି, ଆମେ ବିକଶିତ ଭାରତ ସହିତ ସମନ୍ୱୟ ରକ୍ଷା କରି ସମୃଦ୍ଧ ଓଡ଼ିଶା 2036, ବିକଶିତ ଓଡ଼ିଶା ଏବଂ ତାହା ସହିତ ବିକଶିତ ଭାରତ 2047ର କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛନ୍ତି ଦୁଇଟି ସୋପାନରେ। ଗୋଟିଏ ହେଲା ବିକଶିତ ଓଡ଼ିଶା, ଯେଉଁଥିରେ ଆମେ ସମୃଦ୍ଧ ଓଡ଼ିଶା ସହିତ ବିକଶିତ ଓଡ଼ିଶା 2036, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ଆମେ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ସାକାର କରିବା ପାଇଁ ଆମର ଇଏ ସଂକଳ୍ପ। ଏବଂ ଦ୍ୱିତୀୟ ସୋପାନରେ ଓଡ଼ିଶାର ନେତୃତ୍ୱରେ ଗ୍ରୋଥ୍ ଇଞ୍ଜିନ୍ର ହିସାବରେ ଓଡ଼ିଶା ନେତୃତ୍ୱ ନେବ ଏବଂ ବିକଶିତ ଭାରତ ଗଠନ କରିବାର ଇଏ ନେତୃତ୍ୱ ଆମେ ଆଉ ସେଥିପାଇଁ ଭିଜନ ଡକୁମେଣ୍ଟ 2036 ଏବଂ 2047 ପାଇଁ ଆମେ ଏଭଳି ଏକ ବିଜେପିର ନେତୃତ୍ୱର ଏ ସରକାର ଦାୟିତ୍ୱବାନ ଏବଂ ପରିବର୍ତ୍ତନକାରୀ ଇଏ ଶାସନ ଆଣିବା ପାଇଁ ଆମର ସଂକଳ୍ପବଦ୍ଧ କାର୍ଯ୍ୟକ୍ରମର ଇଏ ଶୁଭାରମ୍ଭ ଆମେ କରିଛନ୍ତି। ଏହା ଆମର ଅଟଳ ବିହାରୀ ବାଜପେୟୀଜୀଙ୍କର ଠାରୁ ଇଏ ହେଉଛି ଆମର ତାଙ୍କର ଆଦର୍ଶରେ ଏବଂ ତାଙ୍କର ପ୍ରେରଣାରେ ଆମର ଏ କାର୍ଯ୍ୟକ୍ରମର ଆରମ୍ଭ ହେଇଛି। ଆଜି ତାକୁ ମୋଦିଜୀଙ୍କର ମାଧ୍ୟମରେ ଆମେ ସାକାର କରିବା ପାଇଁ ଆମେ ତାକୁ ସଫଳ ଉଦ୍ୟମ ଆରମ୍ଭ କରିଛନ୍ତି। ଏଇ ଯେଉଁ ଆମକୁ ବହୁତ ବଡ଼ ଗୋଟିଏ ଆଜି ଚ୍ୟାଲେଞ୍ଜ ଆମ ସାମ୍ନାରେ ଆଜି ଆସି ପହଞ୍ଚିଛି, ଆଗାମୀ ଦିନରେ ଆମେ ତାକୁ ସାକାର କରିବା ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜିର ଏଇ ସୁଶାସନ ଅବସରରେ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ଆମେ ଯେଉଁ ସଂକଳ୍ପ ନେଇକି କାମ କରୁଛନ୍ତି, ଆଗାମୀ ଦିନରେ ତାହା ସଫଳ ନେତୃତ୍ୱ ଦେଇପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ବିଜେପିର ଆପଣମାନେ ହେଉଛନ୍ତି ବିଜେପିର ତାହାର ହୃଦୟର ସ୍ପନ୍ଦନ। ଆଉ ଆପଣମାନଙ୍କର ଯେଉଁ ଗାଁ ଗାଁରେ ଯେଉଁ ଆପଣମାନେ ଝାଳ ବୋହୁଛନ୍ତି ସଂଗଠନକୁ ମଜବୁତ କରିବା ପାଇଁ, ଏ ସମାଜ ନିର୍ମାଣ କରିବା ପାଇଁ, ସହର ସହରରେ ଆପଣମାନେ ରାଲି କରୁଛନ୍ତି, ଘରେ ଘରେ ଯାଇକରି ଦ୍ୱାର ଦ୍ୱାରରେ ବୁଲିକରି ଆପଣମାନେ ଲୋକଙ୍କର ସେବା ପହଞ୍ଚାଉଛନ୍ତି। ଇଏ ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରାଇବା ପାଇଁ ହିଁ ଗାଁକୁ, ସହରକୁ ଏବଂ ଘରକୁ ଘର ବୁଲିବା କାର୍ଯ୍ୟକ୍ରମ କରିବା। ଆଉ ଆପଣମାନେ ଯେଉଁ ପ୍ରତ୍ୟେକ ଗାଁକୁ ଦର୍ଶନ କରୁଛନ୍ତି, ସେ ଗାଁକୁ ଯାଇକରି ଗାଁକୁ ଭିଜିଟ୍ କରୁଛନ୍ତି, ଆଉ ଏଇଟା ହିଁ ହେଉଛି ଆମର ପ୍ରକୃତ କାର୍ଯ୍ୟ। ଆଉ ଏ କାର୍ଯ୍ୟ ଦ୍ୱାରା ଆମେ ନିରନ୍ତର ଉଦ୍ୟମ ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ 2036 ଏବଂ 2047 ପାଇଁ ଆମେ ଯେଉଁ କାମ କରୁଛନ୍ତି ଏବଂ ଏ କାମକୁ ସାକାର କରିବା ପାଇଁ ଆମକୁ କେବଳ ଆମେ କେବଳ ନୁହଁ, ଏଠି ଅନେକ ଅଟଳ ପ୍ରେମୀ, ଅଟଳ ବିହାରୀ ବାଜପେୟୀଙ୍କୁ ଭଲ ପାଉଥିବାର ଯେଉଁ ଅନେକ ଅଟଳ ପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ଆମକୁ ଏ ସମାଜ ନିର୍ମାଣରେ ଏବଂ ରାଷ୍ଟ୍ର ନିର୍ମାଣରେ ନିରନ୍ତର ଭାବେ ସେମାନଙ୍କୁ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏଣୁ ଯେଉଁମାନେ ଆଜି ଦଳରେ ଅଛନ୍ତି, ଯେଉଁମାନେ ଆଜି ଦଳ ବାହାରେ ରହି ଆମର ନୀତି ଆଦର୍ଶକୁ ସମ୍ମାନ ଦେଉଛନ୍ତି, ଯେଉଁମାନେ ଆଜି ଆମକୁ ଏ କାର୍ଯ୍ୟକ୍ରମ କରିବାରେ ସମ୍ପୂର୍ଣ୍ଣ ଭାବରେ ଅଦମ୍ୟ ସାହସ ଦେଉଛନ୍ତି, ସେଇମାନଙ୍କୁ ନେଇକରି ଆଜି ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ଗଠନ କରିବାର ବଡ଼ ଭୂମିକା ସେଇମାନେ ଦେଉଛନ୍ତି। ସେଇମାନଙ୍କୁ ମଧ୍ୟ ଆଜିର ଏ ସୁଶାସନ ଦିବସରେ ଅବସରରେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଆଜି ଏଭଳି ଏକ ଏ କାର୍ଯ୍ୟକ୍ରମର ଅବସରରେ ଯେଉଁମାନେ ନିରନ୍ତର ଭାବେ ଦେଶ ସେବା କାମରେ, ଏ ସମାଜ କାମରେ ଭାରତୀୟ ଜନତା ପାର୍ଟିରେ ରହି କାମ କରିଛନ୍ତି, ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ହିସାବରେ କାମ କରିଛନ୍ତି, ସେମାନଙ୍କୁ ରାଜ୍ୟ ବିଜେପି ତରଫରୁ ରାଜ୍ୟର ଅନେକ ମହାନୁଭବ ଅନୁଷ୍ଠାନ ଗୁଡ଼ିକୁ, ମହାନୁଭବମାନଙ୍କୁ ଏବଂ ଅନୁଷ୍ଠାନ ଗୁଡ଼ିକୁ ଅଟଳ ସମ୍ମାନରେ ସମ୍ମାନିତ କରିବା ପାଇଁ ପ୍ରୟାସ କରାଯାଇଛି। ଏ ପ୍ରୟାସ ଗତ 10 ବର୍ଷ ଧରିକରି ଏ ପ୍ରକ୍ରିୟା ଜାରି ରହିଛି। ଏହି ଧାରା ଜାରି ରହିବ ବୋଲି ମଧ୍ୟ ମୋର ନିଶ୍ଚିତ ଭାବରେ ଦୃଢ଼ ଆଶା ରହିଛି। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଅଭିନନ୍ଦନର ପାତ୍ର ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ମୁଁ ଆପଣମାନଙ୍କୁ ଆଉ ଥରେ ଜଣାଉଛି। ପୁରସ୍କାର କିମ୍ବା ସମ୍ମାନ କେବଳ ଏକ ଫଳକ ବା କେବଳ ପ୍ରଶଂସା ପତ୍ରରେ ଇଏ ସୀମିତ ନୁହେଁ। ଇଏ ହେଉଛି ଆପଣମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବା ଏବଂ ପ୍ରେରଣା ଯୋଗାଇ ଦେବାର ଇଏ ହେଉଛି ଗୋଟିଏ ବଡ଼ ମାଧ୍ୟମ। ଆଉ ଏଇ ମାଧ୍ୟମରେ ଆଜି ନିଶ୍ଚିତ ଭାବରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତାଙ୍କର 101ତମ ଜନ୍ମ ଜୟନ୍ତୀ, 101ତମ, 101, 101ତମ ଜନ୍ମ ଜୟନ୍ତୀ ଏବଂ ଆମେ 100 ବର୍ଷ ମଧ୍ୟ ପୂର୍ତ୍ତି ପାଳନ କରିବାର ଅବସର ଆମ ସାମ୍ନାରେ। ଗୋଟିଏ ବର୍ଷ ଧରିକରି ତାଙ୍କର 100 ବର୍ଷ ଜନ୍ମ ଜୟନ୍ତୀ ପୂର୍ତ୍ତି ପାଳନ କରିବା ଆମକୁ ବଡ଼ ଅବସର ଆଜି ଆମକୁ ମିଳିଛି। ଏ ବର୍ଷ ତମାମ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଆମକୁ କାମ କରିବା ପାଇଁ ପଡ଼ିବ। ଆଜି।